କାହିଁ ମୋର ଭୋଜନ ସାମଗ୍ରୀ? ଆଣ ଶୀଘ୍ର, ନ କରି ବିଳମ୍ବ।
ଶୁଣି ମୁରଲୀ ପଦାର୍ଥ ଆଣିଲେ ବହନ।
ଏ ଜଣେ ମାନବର ରହିଲା ତୃପ୍ତ। କାହିଁ କାହିଁ ମୋର ମନୁଷ୍ୟ ଭୋଜନ?
ଶୁଣି
ଛାଡ଼ ମାରିଛି ଆଣ
ଶୁଣି କରି ଘୋଡ଼ା ହାତୀ ଆଣିଲେ ବହନ। ଭୋଜି କରି କୁମ୍ଭକର୍ଣ୍ଣ ସନ୍ତୋଷ ହୋଇଲା।
କି ନିମନ୍ତେ ଏଇ ଗ୍ରାମର କରିବାକୁ ସତ୍ୟ?
ବିରୂପାକ୍ଷ ବୋଲେ ଶୁଣ ହେ ବୀରବର। ଅଯୋଧ୍ୟା ଦେଶରେ ଦଶରଥ ନୃପବର, ନାମ ଲକ୍ଷ୍ମଣ ବୋଲିଲା। ସତ୍ୟ ପରିବାସ କଲେ ଗାନ।
ଅଯୋଧ୍ୟା ଦେଶରେ ଦଶରଥ ତାଙ୍କ ପୁତ୍ର ପିତୃ ସତ୍ୟ କରିଥିଲେ ପଞ୍ଚବଟୀରେ। ତାଙ୍କୁ ବିଶ୍ରାମ କରିଲେ। ମହାଭାରତ କଳ୍ପ ହୋଇ ତାଙ୍କର ଭାବି କରି
କୁମ୍ଭକର୍ଣ୍ଣ ବୀର କରିଥାନ୍ତ ପରୀକ୍ଷା ତାହାର।
ସୁଗ୍ରୀବ ବୋଲେ କୁମ୍ଭକର୍ଣ୍ଣ ଆଶା କରି ରାମଚନ୍ଦ୍ର ହରଷ ହୋଇଲେ।
ଧନ୍ୟ ଧନ୍ୟ ଋଷି ନନ୍ଦନ, ଧନ୍ୟ ତୋ ବାର୍ତ୍ତା। ଯେଉଁ ଶର ଧରିଯାଏ ନୌକାର ମୂଳ, ଯେଉଁ ଚୂଳ ଯାଇପାରେ ଫାଟି, ସେପରି ଶର ତୋ ଅଙ୍ଗେ ପଡ଼ି ହୋଇଯାଏ ଚୂର୍ଣ୍ଣ। ପ୍ରଶଂସା କରୁଛି ତୋତେ। ଏତେ ଶକ୍ତି ଅଛି ତୋର ଦେହେ, ସେ କାହିଁ ନ ହେବ ଗତି। ଏବେ ସୁଦ୍ଧା ଅନ୍ୟର ପତନ ପାଇଁ ଏହି ବଳରାମ ବଳ ଛାନି ତୋ ଶିର ଫୁଟାଇବ ଧରଣୀ ଗର୍ଭ।
ଏଠୁ ଅନନ୍ତରେ ଯେ ରାବଣ।